ସୂଚନା ମିଡିଆ, ଖବରର ମାଧ୍ୟମ।
ପାର୍କରୁ ଚୋରି ହେଲା ବାଘର ପ୍ରତିମୂର୍ତ୍ତି, ଆଉ ଚୋରି କରିଛନ୍ତି ନିଶା ସେବନକାରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡା ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତରେ ଏକ ପାର୍କରେ ଲୋକଙ୍କ ମନକୁ ମନୋରଞ୍ଜନ କରିବାକୁ ସଜେଇ ହୋଇ ରହିଥାଏ ବିଭିନ୍ନ ପ୍ରକାରର ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତିରେ ଚାରୋଟି ବାଘ ସହ ହରିଣ ପ୍ରତିମୂର୍ତ୍ତିକୁ ବି ଛାଡ଼ି ନାହାନ୍ତି ନିଶା ସେବନକାରୀ। ସୂଚନା ଅନୁଯାୟୀ, ଗତ 30 ତାରିଖ ବିଳମ୍ବିତ ରାତିରେ 3 ଜଣ ଯୁବକ ଗଡ଼ ଅମର ପ୍ରସାଦ ଗ୍ରାମ ପ୍ରମୋଦ ଉଦ୍ୟାନରେ ସଜେଇ ହୋଇଥିବା ବାଘ ଏବଂ ହରିଣମାନଙ୍କର ଚାରୋଟି ପ୍ରତିମୂର୍ତ୍ତିକୁ ଚୋରି କରି ନେଇଯାଉଥିବା ସମୟରେ ଅଧିକ ନିଶା ସେବନ କରିଥିବା ଯୋଗୁଁ ଯାଇପାରିନଥିଲେ, ଯାହାଫଳରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବାରୁ 3 ଜଣ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ବୋଲି ଜଣାପଡ଼ିଛି।
ସାର୍, ତୁଳସୀପୁର ପଞ୍ଚାୟତ ପାର୍କ ଯେଉଁ ବାଘ ହରିଣ ଷ୍ଟାଚୁ ସବୁ ଚୋରି ହେଇଛି, ତାପରେ ପୋଲିସ କ'ଣ ପଦକ୍ଷେପ ନେଇଛି? କେତେ ଜଣ ଗିରଫ କରିଛି?
ଗଲାକାଲି ରାତିରେ ହଠାତ୍ ଖବର ମିଳିଲା ଯେ ତୁଳସୀପୁର ପଞ୍ଚାୟତ ପାର୍କ ପାଖରେ 3 ଜଣ ସନ୍ଦିଗ୍ଧ ଲୋକ ବୁଲାବୁଲି କରୁଛନ୍ତି। ଏ ଖବର ପାଇ ଗ୍ରାମବାସୀ ମାନେ ସଜାଗ ରହିଲେ ଏବଂ ପୋଲିସ ମଧ୍ୟ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲା। ଘଟଣାସ୍ଥଳରେ ପହଞ୍ଚି ସେ 3 ଜଣ ସନ୍ଦିଗ୍ଧ ଲୋକଙ୍କୁ ଅଟକ ରଖିଲେ। ସେମାନେ ତୁଳସୀପୁର ପଞ୍ଚାୟତ ଯେଉଁ ପାର୍କ ଅଛି, ସେ ପାର୍କରୁ 2ଟି ହରିଣ ଏବଂ ଗୋଟେ ବାଘର ଷ୍ଟାଚୁକୁ ତାକୁ ଉପାଡ଼ି ସାଙ୍ଗରେ ନେଇ ପଳେଇ ଯାଉଥିଲେ। ତାକୁ ଗାଁରେ ଅଟକ, ଗାଁ ଲୋକ ଅଟକ ରଖି ପୋଲିସ ପଚରା ପଚରି କରି ତାଙ୍କୁ ଗିରଫ କଲା। ଏ ସଂକ୍ରାନ୍ତରେ ନିମାପଡ଼ା ଥାନାରେ ଗୋଟିଏ ମକଦ୍ଦମା 192/2021 ରୁଜୁ କରାଯାଇଛି ଏବଂ ତିନି ଜଣ ଆସାମୀ ଯାହାଙ୍କ ଘର ଜଗତସିଂହପୁର ନାଉଗାଁ ଅଞ୍ଚଳର, ତାଙ୍କୁ ଜେରା କରାଗଲା। ସେମାନେ ହେଲେ ରାଜେଶ ନାୟକ, ବିଶ୍ୱଜିତ ମଲ୍ଲିକ ଏବଂ ରାଜପ୍ରସାଦ ଆଚାର୍ଯ୍ୟ। ତାଙ୍କ ନାଁରେ ନାଉଗାଁ ଥାନାରେ ମଧ୍ୟ ମକଦ୍ଦମା ଅଛି ଥିବାର ଆମେ ଖବର ପାଇଲୁ। ନାଉଗାଁ ପୋଲିସ ଷ୍ଟେସନରୁ ଖବର ଦିଆଯାଇଛି, ସେମାନେ ଆସି ତାଙ୍କୁ ଜେରା କରିବେ। ନିମାପଡ଼ା ମକଦ୍ଦମାରେ ତାଙ୍କୁ କାଲି ଗିରଫ କରାଯାଇ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ନିମାପଡ଼ାରୁ ବିବେକାନନ୍ଦ ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।